ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଚୁଲବୁଲି ନାୟିକା ରିୟାଙ୍କୁ ଫିଲ୍ମ କରିବା ପାଇଁ ତାଙ୍କ ବାପା ମନା କଲେ। ତେବେ କାହିଁକି ଜାଣିଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ପ୍ରଥମେ ଅଭିନେତ୍ରୀ ରିୟାଙ୍କୁ ଫିଲ୍ମ କରିବା ପାଇଁ ତାଙ୍କ ପରିବାରରେ କେହି ସାହାଯ୍ୟ କରୁନଥିଲେ। ଅବଶ୍ୟ ତାଙ୍କ ମା ଓ ଭଉଣୀ ତାଙ୍କୁ ଏତେଟା ବିରୋଧ କରିନଥିଲେ, କିନ୍ତୁ ତାଙ୍କ ବାପା ପୁରା ବିରୋଧ କରୁଥିଲେ। ସେ ଅଭିନେତ୍ରୀ ହୁଅନ୍ତୁ ବୋଲି ତାଙ୍କ ବାପା ଆଦୌ ଚାହୁଁନଥିଲେ, କାରଣ ସେ ଭାବୁଥିଲେ ଫିଲ୍ମ ଜଗତରେ ତିଷ୍ଠି ରହିବା ଏତେ ସହଜ ନୁହେଁ, ଟଙ୍କା ମଧ୍ୟ ଭଲ ମିଳେନି। ତେଣୁ ସେ ତାଙ୍କୁ ପାଠ ପଢ଼ି ଗୋଟେ ଭଲ ଚାକିରି କରିବାକୁ କହିଥିଲେ। କିନ୍ତୁ ରିୟାଙ୍କୁ ଫିଲ୍ମ ହିଁ କରିବାର ଥିଲା ଆଉ ସେ ତାଙ୍କର ଜିଦ୍ରେ ଅଟଳ ରହିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ପ୍ରେମ ଅଢ଼େଇ ଅକ୍ଷର। ଏହାର ଅଫର ମିଳିବା ପରେ ଘର ଲୋକଙ୍କୁ ବୁଝାଇବାକୁ ରିୟାଙ୍କୁ ବେଶ କସରତ କରିବାକୁ ପଡ଼ିଥିଲା। ଅନେକ ବୁଝାଇବା ପରେ ଯାଇ ତାଙ୍କ ବାପା ତାଙ୍କୁ ଏହି ଫିଲ୍ମ କରିବାକୁ ଅନୁମତି ଦେଇଥିଲେ। ତେବେ ଏଥିପାଇଁ ତାଙ୍କ ବାପା ପ୍ରେମ ଅଢ଼େଇ ଅକ୍ଷରର ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ସହ କଥା ହୋଇଥିଲେ। ଏଥିସହ ଏହି ଫିଲ୍ମରେ ଲିଡ୍ରେ ଥିବା ବାବୁସାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ବାବୁସାନ ବି ରିୟାଙ୍କ ବାପାଙ୍କୁ ବହୁତ ବୁଝାଇଥିଲେ। ରିୟାଙ୍କ କହିବା ଅନୁଯାୟୀ, ପ୍ରଥମେ ସିନା ବାପା ବିରୋଧ କରିଥିଲେ, କିନ୍ତୁ ଏବେ ତାଙ୍କ ସଫଳତାରେ ସେ ହିଁ ସବୁଠୁ ଅଧିକ ଖୁସି ଅଛନ୍ତି। ଥରେ ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ଟକ୍ ଶୋ ଷ୍ଟାର ଆଣ୍ଡ ଷ୍ଟାଇଲରେ ଯୋଗଦେଇ ରିୟା ଏକଥା କହିଥିଲେ। ସୂଚନାଯୋଗ୍ୟ, ଗୋଲାପୀ ଗୋଲାପୀ, ତୋର ଦିନେକୁ ମୋର ଦିନେ, କଥା ଦେଲି ମଥା ଛୁଇଁ, ପ୍ରେମ ଅଢ଼େଇ ଅକ୍ଷର ଓ ପାଗଳ କରିଛି ତୁ ଆଦି ଅନେକ ସିନେମାରେ ରିୟା ଅଭିନୟ କରିଛନ୍ତି। ତେବେ ଅଲିଉଡ଼ର ଚୁଲବୁଲି ନାୟିକା ରିୟାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।